ଭଲ ଅଭ୍ୟାସ। Good morning class. ଆଜି ଆମେ ଭଲ ଅଭ୍ୟାସର ମହତ୍ତ୍ୱ ବିଷୟରେ କିଛି କଥାବାର୍ତ୍ତା ହେବା ଏବଂ ତାହା ଆମ ଜୀବନ ଉପରେ କିପରି ପ୍ରଭାବ ପକାଏ। କ'ଣ କିଏ ମୋତେ ଭଲ ଅଭ୍ୟାସ ବିଷୟରେ କିଛି ଉଦାହରଣ ଦେଇପାରିବ?
ଗୁଡ୍ ମର୍ଣ୍ଣିଂ ମିସ୍। ମତେ ଲାଗେ କି ବାପା ମାଙ୍କର ସାହାଯ୍ୟ କରିବା ଗୋଟିଏ ଭଲ ଅଭ୍ୟାସ। ଏଇଟା ସମ୍ମାନ ଏବଂ ଦାୟିତ୍ୱବାନ ଦର୍ଶାଇଥାଏ।
ସାବାସ୍, ଏଇଟା ବହୁତ ଭଲ ଉଦାହରଣ। ପ୍ୟାରେଣ୍ଟସ୍ଙ୍କର ହେଲ୍ପ କରିବା କେବଳ ତାଙ୍କର ବୋଝକୁ କମ୍ କରେ ନାହିଁ, କିନ୍ତୁ ଆମକୁ ଜୀବନର ମୁଖ୍ୟ ଶିକ୍ଷା ମଧ୍ୟ ଦେଇଥାଏ। ଯେତେବେଳେ ମଧ୍ୟ ହେଇପାରେ, ଆମକୁ ଘରର କାର୍ଯ୍ୟରେ ତାଙ୍କର ସାହାଯ୍ୟ କରିବା ଉଚିତ। ବର୍ତ୍ତମାନ ଚାଲ ଯିବା ଆମେ ଆଉ ଗୋଟିଏ ଅଭ୍ୟାସ ଆଡ଼କୁ। କ'ଣ କିଏ କିଛି ଭାବିପାରିବ କି ଆମର ଶାରୀରିକ ସ୍ୱାସ୍ଥ୍ୟ ବିଷୟରେ?
ବ୍ୟାୟାମ। ନିୟମିତ ରୂପରେ ବ୍ୟାୟାମ କରିବା ଆମ ଶରୀର ପାଇଁ ଭଲ ଅଭ୍ୟାସ। ଏହା ଆମ ଶରୀରକୁ ମଜବୁତ ଆଉ ସୁସ୍ଥ ରଖିବାରେ ସାହାଯ୍ୟ କରେ।
ବିଲକୁଲ ଠିକ୍। ନିୟମିତ ଭାବରେ ବ୍ୟାୟାମ କରିବା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଆବଶ୍ୟକ। ଏହା ଆମର ମାଂସପେଶୀକୁ ମଜବୁତ ରଖିବା ସହିତ ଷ୍ଟାମିନାକୁ ବଢ଼ାଇଥାଏ ଆଉ ଆମ ହୃଦୟକୁ ସୁସ୍ଥ ରଖିଥାଏ। ତ ନିଜର ଦୈନନ୍ଦିନ ଦିନଚର୍ଯ୍ୟାରେ ଶାରୀରିକ କ୍ରିୟାକୁ ସଂଯୋଗ କରନ୍ତୁ। ବର୍ତ୍ତମାନ ଚାଲ ଆଉ ଗୋଟିଏ ଅଭ୍ୟାସ ବିଷୟରେ କଥାବାର୍ତ୍ତା ହେବା। ଏଥିରେ କିଏ କାହାର ବିଚାର ବ୍ୟକ୍ତ କରିପାରିବ?
ନିଜ ଶରୀରକୁ ସଫା କରିବା, ନିୟମିତ ରୂପରେ ସ୍ନାନ କରିବା, ଦାନ୍ତ ସଫା କରିବା ଏବଂ ହାତ ଧୋଇବା ମହତ୍ୱପୂର୍ଣ୍ଣ ଆମ ସ୍ୱାସ୍ଥ୍ୟ ପାଇଁ।
ବହୁତ ଭଲ। ବ୍ୟକ୍ତିଗତ ସ୍ୱଚ୍ଛତା ଆମର ଦେହ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଅଟେ। ଠିକ୍ ସ୍ୱଚ୍ଛତାର ପାଳନ କରିକି ଆମେ ରୋଗର ଜୀବାଣୁଗୁଡ଼ିକୁ ରୋକିପାରିବା ଏବଂ ଭଲ ସ୍ୱାସ୍ଥ୍ୟ ବନେଇ ପାରିବା। ବର୍ତ୍ତମାନ ଚାଲ ଆମେ ଅନ୍ୟଙ୍କ ପ୍ରତି ଭଲ ଅଭ୍ୟାସକୁ ବିକଶିତ କରିବା। କିଏ କ'ଣ ଗୋଟିଏ ଉଦାହରଣ ଦେଇପାରିବ?
ଅନ୍ୟଙ୍କ ପ୍ରତି ଦୟାଭାବ ଦେଖେଇବା ଗୋଟିଏ ଭଲ ଅଭ୍ୟାସ। ପ୍ରତି ବ୍ୟକ୍ତିଙ୍କୁ ଭଲ ବ୍ୟବହାର ଦେଖେଇବା, ଆବଶ୍ୟକ ଥିବା ଲୋକଙ୍କୁ ସାହାଯ୍ୟ କରି ସହାନୁଭୂତି ଦେଖେଇବା।
ସମ୍ପୂର୍ଣ୍ଣ ଠିକ୍। ଉଦାରତା ଦ୍ୱାରା ଆମର ଚାରିପାଖର ପରିବେଶ ଭଲ ରହିଥାଏ। ଅନ୍ୟମାନଙ୍କ ପ୍ରତି ଦୟାଳୁ ହୋଇ ଆମେ କେବଳ ସେମାନଙ୍କ ଦିନକୁ ଉଜ୍ଜ୍ୱଳ କରୁନାହୁଁ, ବରଂ ଏକ ସୁଖୀ, ଅଧିକ ସଶକ୍ତ ସମ୍ପ୍ରଦାୟ ମଧ୍ୟ ସୃଷ୍ଟି କରୁ। ବର୍ତ୍ତମାନ ବୁଦ୍ଧିର ଅଭ୍ୟାସ ଉପରେ ଟିକିଏ ଆମେ ଧ୍ୟାନ ଦେବା। କ'ଣ କେହି ଆମର କୌଣସି ଅଭ୍ୟାସ ବିଷୟରେ ଭାବିପାରିବେ ଯାହା ଆମର ଜ୍ଞାନକୁ ବିସ୍ତାର କରିପାରିବ?
ବହି ପଢ଼ିବା। ନିୟମିତ ପଢ଼ିବା ଦ୍ୱାରା ଆମକୁ ନୂତନ ଜିନିଷ ଶିଖିବାରେ, ଶବ୍ଦକୋଷର ଉନ୍ନତି ଆଣିବାରେ ଏବଂ ଆମର କଳ୍ପନାକୁ ଉତ୍ସାହିତ କରିବାରେ ସାହାଯ୍ୟ କରେ।
ବିଲକୁଲ ଠିକ୍। ପଢ଼ିବା ହେଉଛି ଏକ ଅପୂର୍ବ ଅଭ୍ୟାସ ଯାହା ନୂତନ ଜଗତକୁ ଖୋଲିଥାଏ ଏବଂ ଆମର ଦୃଷ୍ଟିକୋଣକୁ ବିସ୍ତାର କରିଥାଏ। ଏହା ଆମର ଭାଷାର ଦକ୍ଷତାକୁ ବଢ଼ାଇଥାଏ, ସୃଜନଶୀଳତାକୁ ବଢ଼ାଇଥାଏ ଏବଂ ଚିନ୍ତାଧାରାକୁ ଉତ୍ସାହିତ କରିଥାଏ। ବର୍ତ୍ତମାନ ଆସ ଏକ ଅଭ୍ୟାସ ବିଷୟରେ ଆଲୋଚନା କରିବା ଯାହା ଆମ ଚାରିପାଖର ପରିବେଶକୁ ଲାଭ ଦିଏ। କିଏ ଯୋଗଦାନ କରିପାରିବ?
ଆମ ଘର ଏବଂ ପରିବେଶକୁ ସଫା ରଖିବା, ରୋଗକୁ ରୋକିବା ଏବଂ ମନୋରମ ପରିବେଶ ସୃଷ୍ଟି କରିବା ପାଇଁ ପରିଷ୍କାର ପରିଚ୍ଛନ୍ନତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବହୁତ ଭଲ କହିଲ। ଆମ ଘର ଏବଂ ପରିବେଶକୁ ସଫା ରଖିବା ଦ୍ୱାରା ଆମେ କେବଳ ଏକ ସୁସ୍ଥ ଜୀବନଯାପନ ସୁନିଶ୍ଚିତ କରୁନାହୁଁ, ବରଂ ଆମେ ପୃଥିବୀର ଧ୍ୟାନ ମଧ୍ୟ ରଖିଥାଉ, ଯାହାକୁ ଘର ବୋଲି କହୁ। ବର୍ଜ୍ୟବସ୍ତୁକୁ ସଠିକ୍ ଭାବରେ ବିସର୍ଜନ କରିବା, ସମ୍ବଳ ସଂରକ୍ଷଣ କରିବା ଏବଂ ସ୍ୱଚ୍ଛତାକୁ ପ୍ରୋତ୍ସାହିତ କରୁଥିବା କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ବହୁତ ଜରୁରୀ।
ଧନ୍ୟବାଦ ମିସ୍। ବର୍ତ୍ତମାନ ମୁଁ ଭଲ ଅଭ୍ୟାସର ଏହି ପ୍ୟାଲେଟର ମହତ୍ତ୍ୱକୁ ବୁଝିପାରୁଛି।
ତୁମର ସ୍ୱାଗତ ଏବଂ ଆମର ଆଲୋଚନାରେ ଆପଣମାନଙ୍କର ସକ୍ରିୟ ଅଂଶଗ୍ରହଣ ପାଇଁ ଧନ୍ୟବାଦ। ମନେ ରଖ, ଭଲ ଅଭ୍ୟାସ ହେଉଛି ଏକ ସଫଳ ଏବଂ ପୂର୍ଣ୍ଣ ଜୀବନର ମୂଳଦୁଆ। ଆସନ୍ତୁ ସମସ୍ତେ ଆମର ଦୈନନ୍ଦିନ କାର୍ଯ୍ୟରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ଭିଡିଓଟି ଭଲ ଲାଗିଥିବ। ତେଣୁ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।